ସମ୍ବଲପୁରଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଭାରତୀୟ ପେସାଦାର ସାମ୍ବାଦିକ ମହାସଂଘ ଆଇଏଫଡବ୍ଲ୍ୟୁଜେ ର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ସଂଘର ସଭାପତି ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଅଧ୍ୟକ୍ଷତା କରିଥିବା ବେଳେ ସଭାର ମୁଖ୍ୟ ଅତିଥି ଭାବରେ ଆଇଆଇଏମ୍ ସମ୍ବଲପୁରର ନିର୍ଦ୍ଦେଶକ ଡକ୍ଟର ମହାଦେବ ପ୍ରସାଦ ଜୟସ୍ୱାଲ ଯୋଗ ଦେଇ କହିଲେ ଯେ ପରିବର୍ତ୍ତନଶୀଳ ସମଗ୍ର ବିଶ୍ୱରେ ସାମ୍ବାଦିକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ସହ ସାମଗ୍ରିକ ସାମାଜିକ ବିକାଶ କ୍ଷେତ୍ରରେ ସମ୍ପୂର୍ଣ୍ଣ ସହଭାଗିତା ରହିଛି। ଏହି ଆର୍ଥିକ ସଙ୍କଟ ସମୟରେ ବ୍ରିଟେନକୁ ପଛରେ ପକାଇ ଭାରତର ଆର୍ଥିକ ଅଭିବୃଦ୍ଧି କ୍ଷେତ୍ରରେ ବିଶ୍ୱର ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ପରିଚୟ ସୃଷ୍ଟି କରିଛି। ଏବେ ଅର୍ଥନୀତି, ରାଜନୀତି ଓ ସଂସ୍କୃତି ଦୃଷ୍ଟିରୁ ବିଶ୍ୱବାସୀ ଭାରତର ଦୃଷ୍ଟିଭଙ୍ଗୀ ଓ ସୁଦୂର ପ୍ରସାରୀ ଯୋଜନା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଆମ ଦେଶକୁ ଇଂରେଜ ଆସିବା ପୂର୍ବରୁ ବିଶ୍ୱ ଅର୍ଥନୀତିରେ ଭାରତର 30% ଅଂଶ ଭାଗିଦାର ଥିଲା। ତେଣୁ ଅର୍ଥନୀତିର ଉଚ୍ଚ ସୋପାନରେ ପହଞ୍ଚିବା ପାଇଁ ଆମ ଦେଶ ସମସ୍ତଙ୍କୁ ପ୍ରଗତିଶୀଳ ଓ ଆତ୍ମନିର୍ଭରଶୀଳ କରିବା ଉପରେ ଗୁରୁତ୍ୱ ଆରୋପ କରିଆସିଛି। ଆସନ୍ତା 5 ବର୍ଷରେ ଆମ ଦେଶର ବିଶ୍ୱ ଅର୍ଥନୀତିର ତୃତୀୟ ସ୍ଥାନକୁ ଉନ୍ନୀତ ହେବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହି ସମୟରେ ଦେଶର ଉପଲବ୍ଧ ସମ୍ବଳକୁ ଉପଯୁକ୍ତ କ୍ଷେତ୍ରରେ ବିନିଯୋଗ କରିବା ସହ ଗୁଣାତ୍ମକ ମାନର ଶିକ୍ଷା ଓ ପ୍ରଶିକ୍ଷଣ ପ୍ରଦାନ କରି ଉଚିତ ମାର୍ଗ ଅନୁସରଣ କରିବା ସକାଶେ ଉତ୍ସାହିତ କରିବାର ଆବଶ୍ୟକତା ରହିଛି। ଦେଶର ନାଗରିକମାନଙ୍କ ମଧ୍ୟରେ ରହିଥିବା ଇଂରେଜ ସମୟର ଦୁର୍ବଳ ମାନସିକତାକୁ ପରିବର୍ତ୍ତନ କରି ଉଦ୍ୟୋଗୀ ଓ ମାଲିକ ହେବାର ମନୋବୃତ୍ତି ଜାଗ୍ରତ କରିବା ସହ ସୁରକ୍ଷା ପ୍ରତି ଦୃଷ୍ଟି ଦେଇ ବିକାଶର ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ କରିବା ଆମ ପାଇଁ ଦୃଢ଼ ଆହ୍ୱାନ ରହିଛି। ଆମ ଦେଶ ଏଭଳି ଏକ ସଙ୍କଟଜନକ ପରିସ୍ଥିତି ମଧ୍ୟରେ ଗତି କରୁଥିବା ବେଳେ ଏହାର ନିରାକରଣ ପାଇଁ ଗଣମାଧ୍ୟମର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ପୁନଶ୍ଚ ଭାରତର କୋଣ ଅନୁକୋଣରେ ରହିଥିବା ଅନ୍ତର୍ନିହିତ କଳା ପ୍ରତିଭାକୁ ଅନ୍ୱେଷଣ କରିବା ସହ ପ୍ରଯୁକ୍ତି ବିଦ୍ୟାର କୌଶଳକୁ ଉପଯୁକ୍ତ ଉପଯୋଗ କରାଗଲେ ସାମଗ୍ରିକ ବିକାଶ ସମ୍ଭବ ବୋଲି ସେ ଟିପ୍ପଣୀ ଦେଇଥିଲେ। ପଶ୍ଚିମାଞ୍ଚଳ ସମ୍ବଲପୁରୀ ହସ୍ତତନ୍ତର ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ କଳାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠା କରିବା ସହିତ ସମ୍ପୃକ୍ତ ଶିଳ୍ପୀମାନଙ୍କୁ ପ୍ରୋତ୍ସାହନ ଦେଇ ବେଶ ଉତ୍ସାହ ମନୋବୃତ୍ତି ଆଣିବା ପାଇଁ ଆଇଆଇଏମ୍ ସମ୍ବଲପୁର କାର୍ଯ୍ୟ ଆରମ୍ଭ କରିଛି ବୋଲି ଡକ୍ଟର ଜୟସ୍ୱାଲ ସୂଚନା ଦେଇଥିଲେ। ସଭାରେ ସମ୍ବର୍ଦ୍ଧିତ ଓଡ଼ିଶା ସିଟିଜନ ଆୱାର୍ଡ ବିଜୟିନୀ ସମାଜସେବୀ ଡକ୍ଟର ନାରାୟଣୀ ପଣ୍ଡା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇ ସାମ୍ବାଦିକମାନେ ଗୋଟିଏ ପରିବାରର ସଦସ୍ୟ ହୋଇଥିବାରୁ ଏହି ବିଚାରଧାରାରେ ପରସ୍ପର ମଧ୍ୟରେ ସହଯୋଗ ମନୋଭାବ ରଖିବାକୁ ଆହ୍ୱାନ ଦେଇଥିଲେ। ଏହାଦ୍ୱାରା ସାମ୍ବାଦିକମାନେ ସେମାନଙ୍କର ବୃତ୍ତିଗତ କାର୍ଯ୍ୟକ୍ଷେତ୍ରରେ ସମ୍ପୂର୍ଣ୍ଣ ସଫଳ ହୋଇପାରିବେ ବୋଲି ଡକ୍ଟର ପଣ୍ଡା ଆଶାବ୍ୟକ୍ତ କରିଥିଲେ। ସଭାରେ ସଂଘର ସଦସ୍ୟ, ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ବରଗଡ଼ର ସୁରେନ୍ଦ୍ର ହୋତା ଏବଂ ରାଜେଶ ଅଗ୍ରୱାଲ ତଥା ସମ୍ବଲପୁରର ପ୍ରହ୍ଲାଦ ଦାସଙ୍କୁ ଉତ୍ତରୀୟ ଓ ପ୍ରଶସ୍ତି ପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ବରିଷ୍ଠ ସଦସ୍ୟ ଶିବଶଙ୍କର ନନ୍ଦ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସାମ୍ବାଦିକ ଜ୍ଞାନରଞ୍ଜନ ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସଂଘର ସାଧାରଣ ସମ୍ପାଦକ ଶଙ୍କର ବେହେରା ମଧ୍ୟ ମଞ୍ଚରେ ମଞ୍ଚାସୀନ ଥିଲେ। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।